ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ଆଉ ନା ଏଇଟା ଦେଖୁନ୍, ମୁଇଁ ନଡ଼ିଆ କାଟୁଛେଁ। ଆଉ ଏଇ ନଡ଼ିଆ ନା ପୁରା ତାମାନେ ବହୁତ ଦିନ ହେଲାନ, ସେ ଯେନ୍ ସାବିତ୍ରୀ ବ୍ରତ ଥିଲା ଆଉ ତାର୍ ଆଗରୁ ନଡ଼ିଆ ଆମେ ଆଣିଥିଲୁ ସାବିତ୍ରୀ ବ୍ରତ ଲାଗି। ତ ଏଇଟା ସବୁ ନଡ଼ିଆ ଯେନ୍ ରହିଯାଇଥିଲା ଷ୍ଟକ୍ ଗୁଡ଼ାଦୁ, ସେ ନଡ଼ିଆ ମାନେ ଏଇଟା ତାମାନେ କୁହି କୁହି ଯାଇ ବସଲାନ, କୁହା ଲାଗିଗଲାନ। ତ କୁହା ନଡ଼ିଆ ନା ଫିକି ଦେସନ୍ ଲୋକ୍, ତାମାନେ କାଣା କାମକେ ଆଇବା ବୋଲିକିରି, କିନ୍ତୁ ହେନ୍ତା କିଛି ନାଇଁ, ସେ କୁହା ନଡ଼ିଆରୁ ବି ଆମେ ତେଲ୍ ବାହାର କରିପାର୍ମା। ଆଉ କେନ୍ତା କରି ତେଲ୍ ବାହାର କର୍ମା ଯେ ସେଟା ମୁଇଁ ଆଗ୍କେ ମୋର୍ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ମୋତେ ସୋସ୍ ଲାଗଲାନ, ଅନୁଷ୍କା ପାଏନ୍ ଟିକେ ଆଣିଦେଲା, ତ ଏଇଟା ପାଏନ୍ ଟିକେ ପିଇଦେସି ମୁଇଁ। ଆଉ ତାପରେ ମୁଇଁ କହୁଛେଁ ଆଗ୍କେ ଯେ କେନ୍ତା କରି ତାମାନେ କୁହା ନଡ଼ିଆରୁ ଆମେ ତେଲ୍ ବନାମା ଯେ। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ନଡ଼ିଆ ସବୁକେ ଏଇଟା କାଟି ଦଉଛେଁ, ପୁରା ଛୋଟ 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 କରି କାଟି ଦଉଛେଁ ସବୁ ନଡ଼ିଆ, ଯେନ୍ତାକି ନଡ଼ିଆକେ ମୋତେ ଗ୍ରାଇଣ୍ଡିଙ୍ଗ କରବାର୍ ଅଛେ। ତ ବଡ଼ ବଡ଼ ଖଣ କରିକିରି ଯଦି ମୁଇଁ ନଡ଼ିଆଟା କାଟ୍ମି, ତାହେଲେ ସେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କଲାବେଲେ ଅସୁବିଧା ହେବା। ତ ଏଇଟା ମୁଇଁ ପୁରା ଛୋଟ ଛୋଟ କରି କାଟି ଦଉଛେଁ। ଆଉ ଏଇ ନଡ଼ିଆଟା ନା ଶୁଖା ବି ହେଇଯାଇଛେ, ତ ପୁରା ଟିକେ ଗ୍ରାଇଣ୍ଡିଙ୍ଗ କଲାବେଲେ ଲେଟ୍ ଲାଗ୍ବା, ଟାଇମ୍ ଲାଗ୍ବା। ତ ମୁଇଁ ସେଥିର୍ଲାଗି ଏଇଟା କାଟୁଛେ ନଡ଼ିଆକେ ଖଣ ଖଣ କରିକିରି। ଆଉ ଛୁଆମାନଙ୍କୁ ବି ପଛଆଡ଼େ ବସେଇକି ଏଟା ଦେଖୁଛେଁ ପଢ଼ାପଢ଼ି ତାଙ୍କର୍ କେନ୍ତା କେନ୍ତା କରୁଛନ୍ ବୋଲିକିରି। ଆଉ ନା ମୋର୍ ସବୁଆଡ଼େ ଟିକେ ଧ୍ୟାନ ଥିସି, ଇଆଡ଼େ ଦୁକାନ ବି ଖୋଲା ଅଛି, ଯିଏ ଆସିଲେ ବି ଯାଉଥିସି ଆଉଥିସି, ଦିଆଦୁଇ କରୁଥିସି ଆଉ ରନ୍ଧା ବି କରୁଥିସି, ଛୁଆମାନଙ୍କର୍ ପଢ଼ା ଲିଖା, ତାର୍ ବାହାରେ ବି ଯେତେବେଲେ ଯେନ୍ କାମ୍, ତାମାନେ ମୋର୍ ସବୁବେଲେ ସ୍ପିଡ଼୍ କାମ୍ ଚାଲିଥିସି। ଆଉ ସ୍ଲୋ କାମ୍ ତ ମୋର୍ ହେନ୍ତେ ବି ପସନ୍ଦ ନାଇଁ। ଧୀରେ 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 କରବାଟା ମତେ ଟିକେ ବୋର୍ ଲାଗିଯାଏସି। ଯେନ୍ କାମ୍ କଲେ ଟିକେ ଫଟାଫଟ୍ କାମ୍ କଲେ ଜଲ୍ଦି କାମଟା ବି ଉସିରସି ଆଉ ଭଲ୍ ବି ଲାଗ୍ସି, ତାମାନେ ନିଜର୍ ଦେହ ବି ଫିଟ୍ ରହେସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଟିକେ ଜଲ୍ଦି ଜଲ୍ଦି କାମ୍ କରବାର୍ ଲାଗି ଚାହେଁସି। ଆଉ ଏଇଟା ଦେଖୁନ୍, ସବୁ ନଡ଼ିଆ ଏଇଟା ଅଧା ଏଇଟା କାଟିଦେଲିନ, ଆଉ ଏଇଟା ଏନ୍ତା ଛୋଟ ଛୋଟ କରି କାଟିଛେଁ ସବୁ ନଡ଼ିଆ, ଆଉ ଅଧା ଏଇଟା ଅଛି। ଆଉ ଦେଖୁନ୍, ଏଇଟା ପୁରା ସବୁ ଏଇଟା ଏନ୍ତା କୁହା ଲାଗିଯାଇଛେ, ଆଉ ବାକିଟା ତାମାନେ ଶୁଖି ଯାଇଛେ, ପାଏନ୍ ବି ନାଇଁନ ନଡ଼ିଆରେ। ତ ଏଇ ସବୁକେ ମୁଇଁ କାଟିଦେମି ଭଲ୍ ଭାବେ, ଆଉ ତାରପରେ ତେଲଟା ବନାବା ଆରମ୍ଭ କରମି। ଆଉ ଇହାଦେ ସବୁ ନଡ଼ିଆଟା ଆମେ କାଟି ଦେଇ ସାରିଲିନ। ଆଉ ଏଇଟା ଦେଖୁନ୍, ସବୁ ନଡ଼ିଆ କାଟି ଦେଇଛେ, ଆଉ ବହୁତ ନଡ଼ିଆ ହେଇଗଲା, 5-6ଟା ନଡ଼ିଆ ଥିଲା ତ ବହୁତଟେ ହେଇଯାଇଛେ। ତ ଏଇ ନଡ଼ିଆ ତେଲ୍ ବନାବାର୍ ଲାଗି ମୁଇଁ ପହେଲା ଏଇଟା କାଣା କରିଛେ ନା, ଗୋଟେ ଡେକ୍ଚିରେ ଏଇଟା ଗରମ ପାଣି ଟିକେ ବସେଇଛେ। ଆଉ ସେ ନଡ଼ିଆ ମାନେ ଯେନ୍ଟା ଶୁଖି ଯାଇଛେ ନା, ଗ୍ରାଇଣ୍ଡିଙ୍ଗ କଲା ବେଲେ ସେଟା ଅସୁବିଧା ହେବା ଧରାବା ମାନେ କଣ୍ଟେନର୍ରେ, ସେଥିର୍ଲାଗି ବୋଲିକିରି ଏଇଟା ମାନେ କଞ୍ଚା ପାଏନ୍ ନାଇଁ ଦେଇକିରି ମୁଇଁ ଟିକେ ଇନ ଗରମ ପାଏନ୍ ଦେଇଦେମି ବେଲେ ଟିକେ ଭଲ୍ ହେବା। ତ ଏଇଟା ଗରମ ପାଏନ୍ଟା ବି ମୋର୍ ହେଇଗଲାନ, ଆଉ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମି ନେଇକିରି। ତ ଇହାଦେ ସବୁ ନଡ଼ିଆ ଯେନ୍ ରଖିଛେଁ, ସେ ନଡ଼ିଆକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏଇଟା ଗୋଟେ ମୁଇଁ ଧଲା କପଡ଼ା ଆଣିଲି ଭିତରୁ, ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରି ବସୁଛେଁ ଇହାଦେ। ଆଉ ଏଇଟା ଗ୍ରାଇଣ୍ଡରଟା ବି ମୋର୍ ନାଇଁ ଚଲବାର୍, କାଣା ହେଲା ଯେ ମୁଇଁ ରହ ଟିକେ ଦେଖି ଦଉଛେଁ ଗ୍ରାଇଣ୍ଡରଟା, ତାର୍ ପରେ ଗ୍ରାଇଣ୍ଡିଙ୍ଗଟା କର୍ମି। ତ ଚଲବାର୍ ନାଇଁ ଗ୍ରାଇଣ୍ଡର, ଲାଗୁଛେ କେନ୍ ତଲ୍ ଆଡ଼ୁ ପ୍ରୋବ୍ଲେମ୍ ହେଇଥିବା। ତ ଏଇଟା ଦେଖି ଦଉଛେଁ ଗ୍ରାଇଣ୍ଡରକେ, ତାର୍ ପରେ ଇଏ କର୍ମି। ଆଉ ଏଇଟା ତଲ୍ ଆଡ଼ୁ ତାର ପ୍ରୋବ୍ଲେମ୍ ହେଇଥିଲା, ତ ମୁଇଁ ଦେଖିଦେଲି, ଗ୍ରାଇଣ୍ଡରଟା ବି ଚଲଲା। ତ ଏଇଟା ମୁଇଁ ଫେର୍ ଗ୍ରାଇଣ୍ଡିଙ୍ଗ କରି ବସଲିନ। ଏଇଟା ଶୁଖା ନଡ଼ିଆ ଧରାସି, ତ ଏଇଟା ଗରମ ପାଣି ଟିକେ ଦେଇଦେଲି, ତ ପୁରା ଫିକିଦେଲା ଗରମଟା, ଅଚାନକରୁ ଦେଇଦେଲି, ନଡ଼ିଆଟା ଟିକେ ତଲେ ପଡ଼ିଗଲା। ଆଉ ଏଇଟା ବାକିଟା କରୁଛେଁ। ତ ମୁଇଁ ହେନ୍ତେ ବାକି ନଡ଼ିଆଟା ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି। ତାପରେ ନା ଏଇଟା ଗ୍ରାଇଣ୍ଡିଙ୍ଗଟା ହେଇଗଲାନ, ସେ ଧୋତି କପଡ଼ା ଆଣିଥିଲି ଗୋଟେ, ତଲେ କଢ଼େଇଟେ ଦେଇଦେଇଛେ, ଧୋତି କପଡ଼ା ତାର ଉପରେ ପକେଇଦେଲି ଆଉ ସବୁ ନଡ଼ିଆକେ ଇନ ଦେଇଦେଲି। ଆଉ ତାର ରସଟା ନା ମୁଇଁ ଏଇଟା ଚିପିକିରି ବାହାର କରିଦେମି, ମାନେ ସବୁ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଯାଇ କର୍ମି, ଥରକେ ନ ଚିପମି। ତ ଏଇଟା ମାନେ ଗ୍ରାଇଣ୍ଡିଙ୍ଗଟା କରିଦେଇକିରି ତାର୍ ପରେ କର୍ମି ଯେ ଭଲ୍ ହେବା। ଆଉ ନାହେଲେ ନା ଥର ଥର କରି କେତେ ଚିପୁଥ, ଇଏ କରୁଥ, ସବୁଆଡ଼େ ମାନେ ହାତ ବି ମଇଲା ହେସି। ଆଉ ସବୁ ନଡ଼ିଆକେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାର୍ ପରେ ଚିପିକିରି ରସଟା ବାହାର କରିଦେଲେ ଭଲ୍ ହେବା। ଆଉ ନା ଇହାଦେ ସବୁ ନଡ଼ିଆଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି ସାରିଦେଲିନ, ଏଇଟା ଲାଷ୍ଟ ଅଛେ। ଆଉ ନଡ଼ିଆକେ ନା ମୁଇଁ ଦୁଇଥର କରି ଗ୍ରାଇଣ୍ଡିଙ୍ଗ କଲି, ଯେନ୍ତାକି ତାର୍ ରସଟା ପୁରାପୁରି ଭାବରେ ବାହାରି ଆସ୍ବା। ତ ଏଇଟା ଦେଖୁନ୍, ନଡ଼ିଆର ରସଟା ମୁଇଁ ପୁରା ବାହାର କରିଦେଇଛେଁ, ଆଉ କେତେ ବଢ଼ିଆ ଦେଖୁନ୍, ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ, ପୁରା ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ପୁରା ମାନେ ଗୁରସ୍ ଟାଇପ୍ର ଦିଶୁଛେ। ଆଉ ଏଇଟା ଗ୍ୟାସ୍ ଜାଲିକିରି ମୁଇଁ ଏଇଟା ବସେଇଦେଲି ତାମାନେ ନଡ଼ିଆ ରସ୍କେ। ଆଉ ନଡ଼ିଆ ରସ୍ ତ ଫୁଟବାର୍ ଲାଗି ବହୁତ ଟାଇମ୍ ଲାଗ୍ବା।
ଆଉ ଏଇଟା ମାନେ ବହୁତ ଟିକେ କଡ଼ା ଏ, ଟାଇମ୍ ନେସି ବହୁତ, କିନ୍ତୁ ମାନେ ଆମେ ଅରିଜିନାଲ୍ ତେଲ୍ ପାଇପାର୍ମା। ଆଉ ଯେନ୍ ଡବା ବାଲା ତେଲ୍ ମାନେ ଆମେ ଘିନି ଆନୁଛୁଁ, ସେ ତେଲ୍ କେନ୍ତା ଏ କାଣା ଏ ଆମେ ତ ତାର୍ ବିଷୟରେ ନାଇଁ ଜାନି। ବାକି ଯେନ୍ଟା ଲେଖି ଦେଇଥିସନ୍ ପ୍ରିଣ୍ଟକେ ଦେଖିକିରି ଆମେ ଘିନି ଆନସୁଁ ଭଲ୍ ବୋଲିକିରି। କିନ୍ତୁ ମୁଇଁ ବି ଦୁକାନେ ବିକବାର୍ ଲାଗି ଆନସି ସେ ସବୁ ଜିନିଷ୍ ଆଉ ବିକସି ବି। ଆଉ ମୁଇଁ ନିଜେ ନା ଡବା ବାଲା ତେଲ୍ ହେତ୍କି ମାନେ ବ୍ୟବହାର୍ ନାଇଁ କରେ। ମୁଇଁ ନଡ଼ିଆ ତେଲ୍ ବନେଇକିରି ହିଁ ବ୍ୟବହାର୍ କର୍ସି ସବୁଦିନ। ଆଉ ମୋର୍ ଗୁଟେ ପ୍ରୋବ୍ଲେମ୍ ବି ଅଛେ, ମୁଇଁ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ ମୋର୍ ପ୍ରୋବ୍ଲେମ୍ କାଣା ଅଛେ ଆଉ କେନ୍ଥିର୍ ଲାଗି ମୁଇଁ ନଡ଼ିଆ ତେଲ୍ ବନାସି ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଫ୍ରେଣ୍ଡ, ଇଟା ନା ଦେଖୁନ୍ ମୋର୍ ପାଦ ଏ, ଆଉ ମୋର୍ ପାଦରେ ଇଟା ତାମାନେ ଡ୍ରାଏ ଏକ୍ଜିମା ବାହାରି ପଡ଼ିଛେ 2-3 ବରଷ ହେଲାନ। ଆଉ ମୁଇଁ ଡକ୍ଟର ବି ବହୁତ ସାରା ଦେଖାଲିନ, ବରଗଡ଼ରେ, ବୁର୍ଲାରେ ବହୁତ ଦେଖାଲିନ ଡକ୍ଟର। ତ ସବୁ ଡକ୍ଟର ନା ଗୁଟେ କଥା କହେସନ୍ ଯେ ଇ ଡ୍ରାଏ ଏକ୍ଜିମାର ତାମାନେ ମେଡ଼ିସିନ୍ ହେନ୍ତା କିଛି ଡକ୍ଟର ହିସାବେ ନାଇଁନ, ସବୁ ଦବାଇ ଏ, ଖାଏବ ଭଲ୍ ହେଇଯିବା ଆଉ ଫେର୍ ମାନେ ପଛେକା ହେଇଯିବା ବୋଲିକିରି କହେସନ୍। ଆଉ ନା ଇତାର କହେସନ୍ କି ଆୟୁର୍ବେଦିକ ଇଲାଜ ଅଛେ, ଆୟୁର୍ବେଦିକ ହିସାବେ ଯଦି କେନ ମେଡ଼ିସିନ୍ ପାଉଛ ତ ଆୟୁର୍ବେଦିକ କରି ପକ ବୋଲସନ୍। ତ ମୋର୍ ନଜର୍କେ ନା ହେନ୍ତା କେନ୍ସି ଆୟୁର୍ବେଦିକର ନାଇଁ ଆବାର୍। ପାଏନ୍ ଘା'ର ବୋଲିକିରି ସମସ୍ତେ କହେସନ୍, କିନ୍ତୁ ମୁଇଁ ଆୟୁର୍ବେଦିକ ବି ଦୁଇ ତିନି ଥର କଲିନ, କିନ୍ତୁ ପାଏନ୍ ଘା'ର ମେଡ଼ିସିନ୍ ଦେସନ୍ ଯେ ପାଏନ୍ ଘା'ରେ ନାଇଁ ଛାଡ଼େ। ଇଟା କାଣା କି ପାଣି ନାଇଁ ବାହାରେ ଆଉ ଇଟା ସୁଖା ସୁଖା ତାମାନେ ଖୁଜାସି ଆଉ ଇ ଉପରର୍ ଚମଡ଼ାଟା ଉସ୍କି ଯାଏସି। ତ ଯେନ୍ ମାନେ ବି ଯଦି ଇଥିର୍ ମେଡ଼ିସିନ୍ ଜାନିଛନ୍, ମୋର୍ ସବସ୍କ୍ରାଇବର୍ ଅଛନ୍ କି ମୋର୍ ଭିଉଅର୍ସ ଅଛନ୍ ବେଲେ ଆୟୁର୍ବେଦିକ ମେଡ଼ିସିନ୍ ଯଦି ଇତାର୍ ତାମାନେ ପୁରା ଯଦି ଛାଡ଼ୁଛେ ବେଲେ ପ୍ଲିଜ୍ ମତେ କମେଣ୍ଟ କରିକିରି ବତାବେ। ମୁଇଁ ପହଞ୍ଚିବାର୍ ଲାଗି ଚେଷ୍ଟା କର୍ମି, ସେନ୍କେ ଯିବାର୍ ଲାଗି ଆଉ ଦେଖାବାର୍ ଲାଗି। ତ ଫ୍ରେଣ୍ଡ ନା ଇଥିର୍ ଲାଗି ବୋଲିକିରି ନା ଡକ୍ଟର ମାନେ କହେସନ୍ କି ମରା ନଡ଼ିଆ ତେଲ୍ ବ୍ୟବହାର୍ କରବ ଆଉ ଗୁଡ଼େ ମରା ନଡ଼ିଆ ତେଲ୍ ସବୁବେଲେ ଲଗାବ, ନଡ଼ିଆ ତେଲ୍ରେ ହିଁ କମ୍ବା ବୋଲିକିରି କହେସନ୍। ତ ମୁଇଁ ନା ହେଥିର୍ ଲାଗି ଇଟା ମରା ନଡ଼ିଆ ତେଲ୍ ହିଁ ବନଉଛେଁ। ଆଉ ମରା ନଡ଼ିଆ ତେଲ୍ଟା ଦେଖୁନ୍, ମୁଡ଼େ ଲଗାବାର୍ ଲାଗି ବି ଆଉ ଗୁଡ଼େ ଲଗାବାର୍ ଲାଗି ବି, ମାନେ ସବୁ ଘା ଦାରେ ଆପଣ ଯେନ ଚାହିଁବେ ସେନ ଲଗେଇ ପାରବେ। ଆଉ ବହୁତ ଫାଇଦା ହେସି ଆଉ ବହୁତ ଭଲ୍ ମାନେ କାମ୍ ଦେସି। ତ ଏଇଟା ଦେଖୁନ୍, ନଡ଼ିଆ ତେଲ୍ ବି ଟିକେ ଫୁଟିକିରି କେନ୍ତା ଅଟି ଗଲାନ ଦେଖୁନ୍ ସବୁ ବାହାରିକିରି। ଆଉ ଏଇଟା ଯେନ୍ ଉପରେ ଯେନ୍ ଦିଶୁଛେ ନା ସବୁ ଫାଟଲା ଫାଟଲା ଟାଇପ୍ର, ଏଇଟା ଦେଖୁନ୍ ତେଲ୍ ମାନେ ସବୁ ଏଇଟା ବାହାରି ଆସ୍ଲାନ। ଆମର୍ ତାମାନେ ଅରିଜିନାଲ୍ ପିଓର ମରା ନଡ଼ିଆ ତେଲ୍ଟା ଏଇଟା ବାହାରି ଆସ୍ଲାନ। ତ ନା ବହୁତ ଟାଇମ୍ ନେସି, ଟିକେ ହଇରାଣ ଏ, କିନ୍ତୁ ମୋର୍ ତ ଦରକାର ଏ ନା, ସେଟା ମୋର୍ ଜରୁରୀ ଏ। ଏଇଟା ହିଁ ମୋର୍ ତାମାନେ ଇହାଦେ ସାହାରା ହେଇଯାଇଛେ ମୋର୍ ଗୋଡ଼ର। ମୁଇଁ ମେଡ଼ିସିନ୍ ବି କେନ୍ସିଟା ନାଇଁ କରବାର୍। ମେଡ଼ିସିନ୍ ବହୁତଟେ କଲି ଗୋଡ଼ର ଲାଗି, ଆଉ କେନ୍ସି ମେଡ଼ିସିନ୍ ବି ଏନ୍ତି କାମ୍ ନାଇଁ ଦେବାର୍। ଆଉ ଥରେ ଆୟୁର୍ବେଦିକ ମେଡ଼ିସିନ୍ଟେ ବି ଆନିକିରି ଖାଇଲି, ମୋର୍ ସବୁ ପୁରା ମୁଡ଼ର ସବୁ ବାଲ୍ ଝଡ଼ିଗଲା। ଆଉ ମତେ ପୁରା ବହୁତ ପସ୍ତେଇ ଲାଗ୍ସି ଆଉ ବହୁତ ଦୁଃଖ ଲାଗ୍ସି ନା। ଗୋଡ଼ କେନ୍କେ ଯାଇଥିବ ବୋଲେ ସମସ୍ତେ ମାନେ ମୁହଁକେ ଦେଖସନ୍ ଆଉ ଗୋଡ଼କେ ଦେଖସନ୍, ତ ମତେ ବହୁତ ଖରାପ ଲାଗ୍ସି ମୋର୍ ଗୋଡ଼ ମାନେ ଦେଖାବାର୍ ଲାଗି। ଆଉ ଏଇଟା ନଡ଼ିଆ ତେଲଟା ମୁଇଁ ବନଉଛେଁ। ତ ଦେଖୁନ୍, ଏଇଟା ଏନ୍ତା ତାମାନେ ମଝି ମଝି ଟିକେ ଟିକେ ଏନ୍ତା ଘାଣ୍ଟି ଦେବାର୍କେ ହେସି, ନା ହେଲେ ନା ତଲି ଲାଗିଯିବା, ପୁରା ପୁଡ଼ିଯିବା। ତ ଏଇଟା ଏନ୍ତା ଘାଣ୍ଟୁଥିଲେ ଯାଏ ଆଉ ଏନ୍ତା ଯେନ୍ତା ଫୁଟୁଥିବା ନା, ଏଇଟା ମାନେ ଡବ୍ ଡବ୍ ହେଇକି ଫୁଟ୍ଲା ବେଲେ ସବୁଆଡ଼େ ଛିତରୁଥିସି। ତ ଟିକେ ମାନେ କେୟାରଫୁଲି ଘାଣ୍ଟବାର୍କେ ହେସି, ନା ହେଲେ ଦେହକେ ଛିତ୍ରି ଗଲେ ପୁରା ପୁଡ଼ିଯିବା। ତ ଫ୍ରେଣ୍ଡ, ମୁଇଁ ତ ଏନ୍ଥେ ହିଁ ନଡ଼ିଆ ତେଲ୍ ଘରେ ବନାସି। ଆଉ ନଡ଼ିଆ ତେଲ୍ ବହୁତ ପ୍ରକାରର ଯିଏ ଯେନ୍ତା କରି ବନେଇ ପାରଲେ ବନାସନ୍। ତ ନା ଘରେ ବନାଲେ ମୁଇଁ ଇ ହିସାବେ ବନାସି ନଡ଼ିଆ ତେଲଟା। ଆଉ ଏଇଟା ଦେଖୁନ୍, ନଡ଼ିଆ ତେଲ୍ ପୁରାପୁରି ହେଇଯାଇଛି। ଆଉ ନଡ଼ିଆ ତେଲ୍କେ ମୁଇଁ ଗୋଟେ ଗିନାରେ ବାହାର କରିଦେମି ଆଉ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, ନଡ଼ିଆ ତେଲ୍ ପୁରା କେତେ ମାନେ କଲର୍ଟା ବି ହ୍ୱାଇଟ୍, ଆଉ ତାର ଯେନ୍ ବାସ୍ନା ଆଉଛେ ନା ଅରିଜିନାଲ୍ ନଡ଼ିଆ ତେଲର, ପୁରା ବହୁତ ସୁନ୍ଦର ବାସ୍ନା ଆସୁଛେ ଆଉ ବହୁତ ବଢ଼ିଆ ଲାଗୁଛେ ବାସ୍ନାଟା। ତ ଏଇଟା ଦେଖୁନ୍, ଏ ଗିନାରେ ମୁଇଁ ଇହାଦେ କାଢ଼ିଦେମି ଧୀରେ ଧୀରେ କରି। ଆଉ ଯେନ୍ ଗିନାଟା ରଖିଥିଲି ନା, ସେ ଗିନା ଉପରେ ମୁଇଁ ଇହାଦେ ଗୋଟେ ଧୋତି କପଡ଼ା ଲଗେଇ ଦଉଛେ, ଯେନ୍ତାକି ପୁରାପୁରି ଭଲ୍ ଭାବେ ଛାନି ହେବା। ଆଉ ଚା ଛନାରେ ଛାନଲେ ନା ପୁରା ସେ ମାନେ ଜାଲିବାଲା ଚା ଛନା ଅଛି, ତ ସେଥିରେ ସବୁ ସେ ମାନେ ଟୁକୁଡ଼ା ମାନେ ପଲେଇ ଯାଏସି। ତ ସେଥିର୍ଲାଗି ନା ମୁଇଁ ଏଇଟା ଧୋତି କପଡ଼ାରେ ଛାନି ଦଉଛେଁ। ଆଉ ଚାମଚ ଦ୍ୱାରା ମୁଇଁ ଟିକେ ଟିକେ କରି ନଡ଼ିଆ ତେଲଟା ବାହାର କରି ଆନମି। ଆଉ ସବୁ ଥରେରେ ଦେଇଦେଲେ ନା ଚିମଠାରେ ଯଦି ଖସି ପଡ଼ବା, ତାହେଲେ ଫେର୍ ମୋର୍ ଦେହ ସାରା ପଡ଼ିଯିବା। ଆଉ ଥରେ ନା ମୋର୍ ଦେହରେ ବି ପଡ଼ିଯାଇଥିଲା ନଡ଼ିଆ ତେଲ୍, ଆଉ ପୁରା ବହୁତ କଷ୍ଟ ହେଇଥିଲା ମତେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଡରେ ପୁରା ଡାଇରେକ୍ଟ ନାଇଁ ଛାନିକିରି ଏଇଟା ଚାମଚରେ ବାହାର କରିକିରି କରୁଛେଁ। ଆଉ ଦେଖୁନ୍, ଚାମଚକେ ଆପଣ ଅନୁମାନ କରୁନ୍, କେତେ ସୁନ୍ଦର ତାମାନେ କେତେ କ୍ଲିନ୍ ଆଉ କେତେ ପିଓର ଦିଶୁଛେ ଦେଖୁନ୍ ନଡ଼ିଆ ତେଲ୍। ଆଉ ନା ଏଇଟା ଫେର୍ ମୁଇଁ କୁହା ନଡ଼ିଆ ତେଲ୍, ମାନେ କୁହା ନଡ଼ିଆରେ ବନେଇଛେଁ। ଆଉ ଯଦି ଅରିଜିନାଲ୍ ଉପରେ ବନାଲେ ବି ଆହୁରି ବହୁତ ବଢ଼ିଆ ତେଲ୍ ହେବା। ତ ଏଇଟା ଦେଖୁନ୍, ମାନେ ଆପଣମାନେ ବି ଜାନୁନ୍ ଯେ ତାମାନେ କୁହା ନଡ଼ିଆକେ କେବେ ବର୍ବାଦ ନାଇଁ କରବେ।
ଆଉ ଇ ହିସାବେ କରିକିରି ଆପଣ ୟୁଜ୍ କରିକିରି ନଡ଼ିଆ ତେଲଟା ବନାବେ ଯେ ଆପଣଙ୍କର କାମକେ ଆସ୍ବା। ଆଉ ଦେଖୁନ୍, ନଡ଼ିଆ ତେଲଟା ମୁଇଁ କାଢ଼ିଦେଲି ନ, ଏଇଟା ପିରୁଆ ସବୁ ଏନ୍ଥି ରହିଗଲା ଏଇଟା। ତ ଫ୍ରେଣ୍ଡ, ଇହାଦେ ଦେଖୁନ୍, ଏଇଟା ନଡ଼ିଆ ତେଲଟା ପୁରା ମୁଇଁ ବନେଇ ଦେଇଛେ ଆଉ କପଡ଼ାଟା ମୁଇଁ ଅଲଗେଇ ଦଉଛେ। ଆଉ ଦେଖୁନ୍, ପୁରା ଗିନାରେ ପୁରା ପିଓର ଅରିଜିନାଲ ନଡ଼ିଆ ତେଲ ବନେଇକିରି ରେଡ଼ି ହେଇଗଲା। ତ ଆପଣମାନେ ବି ଚାହିଁଲେ ଏନ୍ଥି ନଡ଼ିଆରୁ ତେଲ ବାହାର କରିପାରବେ ଘରେ ଆଉ ନିଜର ୟୁଜ୍ କରିପାରବେ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ଏତ୍କି ବେଲେ ଯାଇ ଭିଡ଼ିଓକେ ଏତ୍କିରେ ରଖୁଛେଁ।